ସାନମା ହେରିକା କରୁଛନ୍ତି ମୁଢ଼ି ମୁଆଁ।
ଏରା ଆଉ ହଉନି ଲୋ ଭାଇ।
ସାନମା।
ଆଉ ଟିକେ ଜାଳିଦେଲେ, ଆଉ ଟିକେ ଜାଳିଦେଲେ।
ସାନମା, ଏତେ ସାରା କୁଆଡ଼େ ଯିବ ନା କଣ?
ବିକ୍ରି ହବ।
ବିକ୍ରି ହବ? ଗୋଟା କେତେ?
5 ଟଙ୍କା।
ଭାଉଜ, ଏଇଟା କ'ଣ କି ପରିବା?
ଏଇଟା ହେଉଛି ଓଲକୋବି। ଆଜି ହବ ଓଲକୋବି କଷା ହବ। ଦେଖିବେ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଓଲକୋବି ତରକାରୀ ହେଉଛି, କଷା ହେଉଛି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ନିହାତି ଭାବରେ ଦବାନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଓଲକୋବି କଟା ସରିଲାଣି, ଦେଖନ୍ତୁ ଏ ସାଇଜ୍ର ସବୁ କରିକି କଟା ହେଇଛି। ଆଉ ଆଳୁ ମଧ୍ୟ କଟା ସରିଲାଣି। ଏବେ ମସଲା ପାଇଁ ପିଆଜ କଟା ହେଉଛି। ଆମେ ଓଲକୋବିଟାକୁ ଭଲ ଭାବରେ ଧୋଇକି ଆମେ ଛାଣିବା, ନହେଲେ ଆପଣ ଭାଜି ଦେଇ ବି ପାରିବେ। ମସଲା କାଟି ସାରିଲା ପରେ କେମିତି ପ୍ରୋସେସ୍ ହେବ ଆପଣମାନଙ୍କୁ କହିବି। ପକେଇଲି ସୋରିଷ ତେଲ, ଯେହେତୁ ତରକାରୀ ପାଇଁ ସୋରିଷ ତେଲ ବହୁତ ଟେଷ୍ଟି ଲାଗେ, ସୋରିଷ ତେଲର କଷା ତରକାରୀ। ଏବେ କୋବିକୁ ମୁଁ ଧୋଇ ଦେଇଛି ଭଲ ଭାବରେ, ଭଲ ଭାବରେ ଭାଜିବା। ତାପରେ ଲୁଣ ଟିକେ ପକେଇବା ଆଉ ଅଳ୍ପ ହଳଦୀ ପକେଇବା। ଗ୍ୟାସକୁ ସିମ୍ କରିଦେବା। ଦେଖନ୍ତୁ, ଆମର ତେଲ ତାତିଗଲାଣି। ଏବେ ଆସିଲା ଟିକେ ଚିନି ପକାଉଛି। ଚିନି ଟିକେ କଲର୍ ଉଠି ଆସିଲେ ଜିରା ପକାଇବେ। ଏପଟେ ଦେଖନ୍ତୁ, ଭାଜିକି ରଖିଦେଇଛି, ଯାଇଛି ଗୋଟେ କାଟି ସାରିଛନ୍ତି। ମସଲା ଏପଟେ ଗ୍ରାଇଣ୍ଡିଙ୍ଗ ସରିଯାଇଛି, ଏବେ ପକାଇଦେବା। ମୁଁ ଯେହେତୁ ଆଳୁ ଭାଜି ନଥିଲି, ମୁଁ ଏଇ ଟାଇମ୍ରେ ଆଳୁ ଆଧିରେ ପକାଇ ଦେଇଛି ଭାଜିବା ପାଇଁ। ପିଆଜ, ରସୁଣ ନେଇଛି ଆଉ ଅଦା ନେବା ଆଉ ଡାଲଚିନି ଖଣ୍ଡେ ନେବା, ଏତିକି। ରେଡ଼ି। ଲୁଣ ଏଠି ଅଳ୍ପ ପକାଉଛି, ସ୍ୱାଦ ଅନୁସାରେ ଲୁଣ ପକାଉଛି ଆଉ ହଳଦୀ ଗୁଣ୍ଡ ଅଳ୍ପ ପକାଉଛି। ଏବେ ତାକୁ ସିମ୍ କରି ଘୋଡ଼େଇ ଦେବା, ଆଳୁଟା ସିଝିବ ଟିକେ, ତାପରେ ମସଲା ଆମେ ପକାଇବା। ଏବେ ଦେଖନ୍ତୁ, ମୁଁ ମସଲା ହେଲା ଢାଳି ସାରିଲିଣି। ଏବେ ଲଙ୍କାଗୁଣ୍ଡ ହେରିକା ପକାଇକି ଆମେ ତାକୁ ଭଲ ଭାବରେ କଷିବା। ବହୁତ ସମୟ ଧରି ଟିକେ କଷିବା। ମସଲା କଷି ହେଇସାରିଲା ପରେ ଆମେ ଛାଣିଥିବା ଇଏକୁ ପକାଇବା। ଆପଣ ଆଧିରେ ପକାଇ ପାରିବେ, ମସଲା ପକାଇ ପାରିବେ, ଚିକେନ୍ ପାଉଡ଼ର ହଉ, କରି ପାଉଡ଼ର ହଉ ପକାଇବେ। ମସଲା ଏବେ ଦେଖନ୍ତୁ କଷି ହେଇଗଲାଣି। ମୁଁ ଓଲକୋବି ପକାଇ ଦେଇଛି ତା ଦେହରେ। ଏବେ ତାକୁ ମିଶେଇକି କଷୁଛି। ଭଲ ଭାବରେ କଷି ହେଇସାରିଲା ପରେ ମୁଁ ପାଣି ଦେବି। ଏବେ ମୁଁ ପାଣି ଦେଇଦେଲିଣି, କଷି ହେଇଗଲାଣି। ଧନିଆ ପତ୍ର ମଧ୍ୟ ପକାଇ ଦେଇଛି। ଆଉ ଟିକେ ଭଲ ଭାବରେ ଫୁଟିଗଲେ ଗରମ ମସଲା ପକାଇଦେବି। ଏବେ ଲିପି ଆସିଲେ ବୋଧେ, ଦେଖିବା। ଲିପି ଆସିଲେ ଟେଷ୍ଟ କରିବା ପାଇଁ ଗରମ ମସଲା ନେଇକି ଆସିଛନ୍ତି।
ଭାଉଜ, କଲରା କଣ ଏମିତି କାଟୁଛ, କଣ କରିବ କି?
ଏଇଟା ଆଜି ଗୋଟେ ହବ କଲରା ଭୁଜିଆ। ଅଣ୍ଡା ଭୁଜିଆ ଖାଇଛନ୍ତି, ଆଜି ଗୋଟେ କଲରା ଭୁଜିଆ ଖାଇବା।
ନ ଭଲ ଲାଗିଲେ ତମେ ସବୁ ଖାଇବ।
ନାଇଁ ନାଇଁ, ଭଲ ଲାଗିବ। ତମକୁ ହିଁ କରିକି ଦେବି। ପୁରା କଲରା କେମିତି ପୁରା କୁସକୁସ କରିଦେବେ।
ତାପରେ ଗୋଟେ ପିଆଜ ନେବେ ପୁରା କୁଚ କୁଚ କରିକି, ଆଉ ଗୋଟେ ଟମାଟୋ ନେବେ ପୁରା କୁଚ କୁଚ କରିକି, ଆଉ ରସୁଣ 4-5 ପାଖୁଡ଼ା ପୁରା ଟିକ ଟିକ କୁଚ କୁଚ କରିଦେବେ, ଆଉ କଞ୍ଚା ଲଙ୍କା ନେବେ। ଏତିକି ଏଇ ରେସିପି ପାଇଁ ଏତିକି ଆଇଟମ୍। ନାଁ ହେଉଛି କଲରା ଭୁଜିଆ। ଏବେ ତରକାରୀ ସରିଗଲା। ଏବେ ଆମେ କ'ଣ କରିବା? କଲରା ଭୁଜିଆ। ଜିରା ଟିକେ ପକେଇବା। ଜିରା ଫୁଟି ଆସିଲାଣି। ଆମେ ଯେଉଁ ରସୁଣ କାଟିକି ରଖିଥିଲେ, ରସୁଣକୁ ପକେଇବା। ରସୁଣ ଟିକେ ହେଇସାରିଲା ପରେ ଏବେ ପିଆଜ ବିଲାତି ପକେଇଦେବା। ପିଆଜ ବିଲାତି ପକେଇଦେଲି। ଏବେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ପକେଇଦେବା। ଟିକେ ଭାଜି ହେଇସାରିଲା ପରେ ଆମର ପିତା ଅଂଶ ବିଲାତି ଟିକେ ପକେଇଛି, କ'ଣ ପିତା ଅଂଶ ଆମର କଟିବା ପାଇଁ। ଯେଉଁମାନେ ପିତା ଖାଇପାରିବେନି, କଲରାଟା ପିତା, ମୁଁ ତ ଖାଇପାରେନି। ଏବେ କଲରାକୁ ପକେଇଦେବା। ଏଇଟା ବହୁତ ସମୟ ଲାଗିବ ଟିକେ ସିଝିବା ପାଇଁ। ଏବେ ତାକୁ ଘୋଡ଼େଇ ଦେବା। ହରେ, ଏଠି କ'ଣ ହଉଛି? ଖୋଳା ହେଲାଣି କ'ଣ ଗାତ?
ଏଠି ପଲା ହବ।
କାହା ପାଇଁ? କାହା ପାଇଁ ହବ? କାହା ପାଇଁ?
ଦୋକାନ ହବ, ଫୁଲ ଦୋକାନ, ଫୁଲ ଦୋକାନ।
ବାବୁନ, କ'ଣ ହଉଛି ଏଠି? ଶୁଣୁନି।
ଆମ ଗଛ ଦେଖନ୍ତୁ।
ବାବୁନୁ, କ'ଣଟା ଅଛି ସେଠି?
ଦେ ନାନୀ, ଏଇଟା କଣ?
ଏଇ ଫୁଟିଯିବ।
ଗୋଟେ ଦେ।
ରହିଥା, ଫୁଟିଯିବ ରେ।
ମୁଁ ଭାଙ୍ଗିନି।
କଣ ପାଇଁ ସେଟା ଭାଙ୍ଗିଲା?
ପତ୍ର ବାଜିଲା କି?
ଆରେ, ବଢିଆ ହାଟ ଘର ଗୋଟେ ହେଲା ଆଉ କଣ?
କାଇଁ ମତେ ବାଡୁଛୁ କଣ ପାଇଁ? ମୁଁ ତୋର କଣ କଲି?
ଫୁଲ ଦୋକାନ।
ବାବୁ, ମୁଁ କାଇଁ ମାରିବି?
ଗୋଟେ ହାଟ ଘର ବଢିଆ ହେଲା।
କତୁଟା କୁଆଡ଼େ ଗଲା ବେ?
ହେଇବା।
ଏଇ। ବାବୁ।
ବାବୁନ ପାଇଁ ହଉଛି ପଲା, ସେ ଖେଳିବ।
ଝିଅ, ସେଇଆକୁ ଟାଣିକି ଟିକେ ନେଇ ଆନି ହରିଆକୁ।
ଯା ଏବେ ଖାଇବୁ ଯା।
ଆଣେ।
ଆଉ ଭୋକ ହେଲାଣି ଭାଜରେ।
ଖାଇବାକୁ।
ଏ ଗଲା, ତୁ ସବୁ ଭାଙ୍ଗିଦବୁ।
ଆଇଲୁ।
ଆମ ସଇଲାଣି ସବୁ।
ବାପା ଖରାବେଳେ ନ ଶୋଇକି ଦେଖନ୍ତୁ ବାବୁନ ପାଇଁ ପଲା ତିଆରି କରିଛନ୍ତି, ବାବୁନ ଖାଇବ ବୋଲି। ବାବୁନୁ, ଏଇଟା ତମ ନୂଆ ଇସ୍। ନଗୁ ବାବା, ହାଇ କରିଦିଅ, ହାଇ। ସେଟା କାହା ଦୋକାନ?
ସେଟା ବାବୁନ।
ଦେନି କୁରକୁରି ଗୋଟେ, କୁରକୁରି ଗୋଟେ ଦେ, ଗୋଟେ କୁରକୁରି ଦେ। ପଇସା।
ନିଜକୁ ଲୋକ ଦରକାର ଖୁଆଇବା ପାଇଁ, ସିଏ କିନ୍ତୁ ହରିଆକୁ ଖୁଆଇଦେବ। ବାବୁନୁ, ତମେ କ'ଣ ପାଇଁ ହରିଆକୁ ଖୁଆଇ ଦଉଛ? ତମକୁ କିଏ ଖୁଆଇଦେବ? ତମକୁ କିଏ ଖୁଆଇଦେବ? ମାମା। ତ କେମିତି ଲାଗୁଛି? ଟେଷ୍ଟି? କେତେ ଟେଷ୍ଟି? ଟିକେ ଟିକେ ନା ବହୁତ?
ଜେଜେ ତମ ପାଇଁ ଆଜି କ'ଣ କରିଛନ୍ତି? କ'ଣ? ହଁ।